ଓଡ଼ିଶାରେ ପ୍ରଥମ ଓ ଭାରତରେ ଦ୍ୱିତୀୟ ହାଇଜେନିକ୍ ମାଛ ମାର୍କେଟ ହେବ ଶିଳାନ୍ୟାସ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ବାହାରଦାଠାରେ 78 କୋଟି 25 ଲକ୍ଷ ଟଙ୍କା ବ୍ୟୟରେ ହେବାକୁ ଯାଉଥିବା ଏକ ବିଶ୍ୱସ୍ତରୀୟ ହାଇଜେନିକ୍ ମାଛ ମାର୍କେଟର ଶିଳାନ୍ୟାସ କରିବେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାକୁ ନେଇ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଓ ପ୍ରଶାସନିକ ଅଧିକାରୀମାନେ କ୍ଷେତ୍ର ପରିଦର୍ଶନ କରିଛନ୍ତି।
ଏହି ପ୍ରକଳ୍ପ ପାଇଁ ମୁଁ 3-4 ବର୍ଷ ହେଲା ଲାଗିଥିଲି। କେନ୍ଦ୍ର ସରକାର ଆକୁ ମଞ୍ଜୁରୀ ଦେଇଥିଲେ। 50 କୋଟି ଟଙ୍କାର ମୂଳ ପ୍ରକଳ୍ପ ଥିଲା, କିନ୍ତୁ ପରବର୍ତ୍ତୀ 30 କେନ୍ଦ୍ର, ରାଜ୍ୟ 20 ଏମିତି ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ସେତିକିରେ ହେଇପାରିବନି, ଦର ବଢ଼ିଗଲାଣି ଏମିତି କହିବାରୁ ପୁଣି 78 କ୍ରୋର୍ସର ଆମେ ତାକୁ ମଞ୍ଜୁରୀ କଲୁ। ଏଇ ପ୍ରକଳ୍ପ ଦ୍ୱାରା ଏଥିରେ ମାଛକୁ ଆଧାର କରିକି ଯେଉଁମାନେ ଜୀବିକା ଅର୍ଜନ କରୁଛନ୍ତି, ସେମାନଙ୍କର ଲାଭ ହେବ। ମତ୍ସ୍ୟଜୀବୀ, ମାଛ ବେପାରୀ, ମାଛର ଏକ୍ସପୋର୍ଟର, ମାଛର ପ୍ରୋସେସର, ଏମାନେ ଯଦି ବାହାରକୁ ଯାଉଛନ୍ତି, ଧର ଆଜି କଲିକତା ଗଲେ, ଆନ୍ଧ୍ର ଗଲେ, ମାଛ ରେଟ୍ କମିଗଲା, ସେଠି ଶାଗ ମାଛ ଦରରେ ଦେଇକି ଆସିବାକୁ ବାଧ୍ୟ, ନହେଲେ ପଚିଯିବ ସାଙ୍ଗେ ସାଙ୍ଗେ। ଷ୍ଟୋରେଜ୍ ବ୍ୟବସ୍ଥା ତାଙ୍କୁ ଆଭେଲେବଲ୍ ନାହିଁ। କିନ୍ତୁ ଏଠି ସବୁ ବ୍ୟବସ୍ଥା ରହିବ, ମଲ୍ଟିପୁଲ୍ ସିଷ୍ଟମ୍ ରହିବ। ମାଛର ଷ୍ଟୋରେଜ୍ ହେବ, କୋଲ୍ଡ ଷ୍ଟୋରେଜ୍ ରହିବ, ମାଛର ପ୍ରୋସେସିଂ ବ୍ୟବସ୍ଥା ହେବ, ମାଛର ଏକ୍ସପୋର୍ଟ ହେବ ଏବଂ ଅତ୍ୟନ୍ତ ହାଇଜେନିକ୍ ପଦ୍ଧତିରେ ହେବ, ଯାହାର ଗନ୍ଧ ବାହାରକୁ ଆସିବନି। ଆଉ ସେଥିପାଇଁ ଇଏ ସବୁ ବର୍ଗର ମତ୍ସ୍ୟଜୀବୀ ଆଉ ମତ୍ସ୍ୟ ବେପାରୀ, ପ୍ରୋସେସର ଏମାନଙ୍କୁ ଉପକୃତ କରିବ।
ବାଲେଶ୍ୱର ଏକ ମତ୍ସ୍ୟଜୀବୀ ବହୁଳ ଜିଲ୍ଲା ହୋଇଥିବାରୁ ଜିଲ୍ଲାରେ ଏକ ହାଇଜେନିକ୍ ମାଛ ମାର୍କେଟ ଓ ମାଛ ପ୍ରୋସେସିଂ ୟୁନିଟ୍ କରାଗଲେ ବ୍ୟବସାୟୀମାନେ ଉପକୃତ ହୋଇପାରିବେ। ଏହି ଅତ୍ୟାଧୁନିକ ମାଛ ମାର୍କେଟରେ ଉଭୟ ମତ୍ସ୍ୟଜୀବୀ ଓ ବ୍ୟବସାୟୀମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ମିଳିପାରିବ। ଶୀତଳ ଭଣ୍ଡାର, ବିକ୍ରୟ, ସଂରକ୍ଷଣ, ପ୍ରକ୍ରିୟାକରଣ ଆଦି ବିଭିନ୍ନ ପ୍ରକାର ବ୍ୟବସ୍ଥା ରହିବ।
ଦେଖନ୍ତୁ, ଆମର ବାଲେଶ୍ୱର ଜିଲ୍ଲାର ବସ୍ତା ନିର୍ବାଚନ ମଣ୍ଡଳୀ, ଯେଉଁଟା ବସ୍ତା ଓ ବାଲିଆପାଳ ବ୍ଲକ ନେଇ ଗଠିତ, ୟାକୁ ଧାନ, ପାନ ଆଉ ମୀନର ସ୍ଥାନ ବୋଲି କୁହାଯାଏ। 70 ମସିହାରେ ଯେତେବେଳେ ପ୍ରଥମେ ସରକାର ଆସିଥିଲା, ଯେତେବେଳେ ଅଟଳ ବିହାରୀ ବାଜପେୟୀ ମନ୍ତ୍ରୀ ଥିଲେ, ସେତେବେଳେ କୃଷି ବିଜ୍ଞାନ କେନ୍ଦ୍ର ବାଲିଆପାଳରେ ସ୍ଥାପନ କରିକି ଏକ ମାଇଲ ଖୁଣ୍ଟ ସ୍ଥାପନ କରାହେଇଥିଲା। ଏବଂ ଗତ ନରେନ୍ଦ୍ର ମୋଦି ସରକାରରେ ଯେଉଁ ଧାନ, ପାନ ପରେ ଯେଉଁ ମୀନ ରହିଲା, ଏଇ ଯେଉଁ ମତ୍ସ୍ୟଜୀବୀମାନଙ୍କୁ ସୁଯୋଗ ଦେବା ପାଇଁ ପୂର୍ବବର୍ତ୍ତୀ ଆପଣ ଯେଉଁମାନେ ଅଧିକାରୀମାନେ ଆପଣଙ୍କୁ ସୂଚନା ଦେଲେ ମଧ୍ୟ ଯେ କେମିତି ଏକ୍ସପୋର୍ଟ କ୍ୱାଲିଟି, ଆମର ମତ୍ସ୍ୟଜୀବୀମାନଙ୍କର ଯେଉଁ ଚାହିଦା ମୁତାବକ ଯେତିକି ଉତ୍ପାଦନ ହେବ, ତାକୁ ଜାତୀୟ ଆଉ ଅନ୍ତର୍ଜାତୀୟ ବଜାରରେ କେମିତି ପହଞ୍ଚା ଯାଇପାରିବ ଏବଂ ତାର ମାନଦଣ୍ଡ ରକ୍ଷା ମେଣ୍ଟେନ୍ କରାଯିବ। ଚିଙ୍ଗୁଡ଼ି ତ ଆମେ ସବୁବେଳେ ଖାଉଛେ, ସବୁ କଥା କରୁଛେ, କିନ୍ତୁ ବର୍ତ୍ତମାନ ଚିଙ୍ଗୁଡ଼ି ପ୍ରୋସେସ୍ କରି ଯେଉଁ ପ୍ଲାଣ୍ଟରୁ ଯାଉଛି, ମୁଁ ଶୁଣିକି ଆଶ୍ଚର୍ଯ୍ୟ ହେବେ ଆପଣ, 5 ବର୍ଷ ପର୍ଯ୍ୟନ୍ତ ଷ୍ଟୋର କରିକି ରଖାହେଉଛି। କିନ୍ତୁ ଏଠି ମାଛ ଆମର ଆସିଲା, 3 ଦିନ ପରେ ତାକୁ ବାସି ବୋଲି କୁହାହେଉଛି। ତେଣୁ ମାଛର ଉତ୍ପାଦନ, ତାର ମାନ ନିର୍ଦ୍ଧାରଣ କରାଯିବ, ତା ପାଇଁ ଏକ ବଜାର ପ୍ରସ୍ତୁତ କରାଯିବ, ପ୍ରିଜର୍ଭେସନ୍, ମାର୍କେଟିଂ, ଏ ସବୁଗୁଡ଼ିକ ପାଇଁ କେନ୍ଦ୍ର ସରକାର ଗତ ଥର ନରେନ୍ଦ୍ର ମୋଦି ସରକାର ଏଇଟା ସ୍ଥିର ହୋଇଥିଲା ଏବଂ ଆଜି ତାର ବାସ୍ତବ ରୂପାୟନ ହେବାକୁ ଯାଉଛି। ଆସନ୍ତା 30 ତାରିଖ ଦିନ ମାନ୍ୟବର ପ୍ରଧାନମନ୍ତ୍ରୀ ଏକ ଆଭାସୀ କାର୍ଯ୍ୟକ୍ରମରେ ଏହାକୁ ଉଦ୍ଘାଟନ କରିବାକୁ, ଭିତ୍ତିପ୍ରସ୍ତର ସ୍ଥାପନ କରିବାକୁ ଯାଉଛନ୍ତି। ମୋର ଆଶା ବିଶ୍ୱାସ, ବିଶ୍ୱର ଯେଉଁ ଅଛି ଫିସରିଜ୍ ମ୍ୟାପ୍, ମତ୍ସ୍ୟ ମାନଚିତ୍ରରେ ଆମ ବସ୍ତା ନିର୍ବାଚନ ମଣ୍ଡଳୀ ଆଉ ଖାସ କରିକି ବାହାରଦା ଏକ ନୂତନ ସ୍ଥାନ ନିରୂପଣ କରିବ, ଯାହାଫଳରେ କେବଳ ମତ୍ସ୍ୟଜୀବୀ ନୁହନ୍ତି, ଏହାର ଆସୋସିଏଟ୍ ଯେଉଁମାନେ ଅଛନ୍ତି, ଖାଲି ମାଛ ଏଠି ବିକ୍ରି ହେବ କି? ମାଛ ବିକ୍ରି ପରିବହନରେ ଯୋଗ ଦେବେ ଲୋକମାନେ, ଟ୍ରାନ୍ସପୋର୍ଟେସନ୍ ଯୋଗ ଦେବେ, ଇଲେକ୍ଟ୍ରି ଅଛି, ବିଭିନ୍ନ ଜିନିଷ ରହିଛି, ଯେଉଁଥିରେ ବହୁତ ଲୋକ ୟା ଦ୍ୱାରା ଏ ଅଞ୍ଚଳର ଅର୍ଥନୈତିକ ବିକାଶରେ ଏଇ ଯେଉଁ ହାଇଜେନିକ୍ ପ୍ଲାଣ୍ଟ ଯେଉଁ ସ୍ଥାପନ କରାହେଉଛି, ଏକ ନୂଆ ମାଇଲ ଖୁଣ୍ଟ ସ୍ଥାପନ କରାଯିବ ବୋଲି ମୋର ଆଶା ଓ ବିଶ୍ୱାସ।
20 ଏକରରୁ ଉର୍ଦ୍ଧ୍ୱ ଜମିରେ ନିର୍ମିତ ହୋଇ ମାଛ ମାର୍କେଟ କାର୍ଯ୍ୟକାରୀ ହେଲେ ଅନେକ ମତ୍ସ୍ୟଜୀବୀ ଓ ବ୍ୟବସାୟୀମାନେ ଫଳପ୍ରଦ ହୋଇପାରିବେ। ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କର ପ୍ରଚେଷ୍ଟାରେ ଏହା ସଫଳ ହୋଇପାରିଥିବାରୁ ତାଙ୍କୁ ସବୁଠି ପ୍ରଶଂସା କରାଯାଉଛି।